ଜଳିଗଲା ଚଳନ୍ତା ଚାଉଳ ବୋଝେଇ ଟ୍ରକ୍, ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତୀଲେ ଚାଳକ ଓ ସହଯୋଗୀ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରୀ ଥାନା ଅନ୍ତର୍ଗତ କନ୍ଦରକେଲା ଗ୍ରାମ ପଞ୍ଚାୟତ ବନେଇଲତା ମୁଖ୍ୟ ରାସ୍ତା ଉପରେ ଆକସ୍ମିକ ଭାବେ ଜଳିଗଲା ଏକ ଚାଉଳ ବୋଝେଇ ଟ୍ରକ୍। ଉକ୍ତ ଟ୍ରକର ଚାଳକ ଓ ସହଯୋଗୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସମସ୍ତ ଚାଉଳ ବସ୍ତା ନିଆଁଦାଉରୁ ରକ୍ଷା ପାଇଯାଇଛି। ଓଆର ୧୫ ଏନ ୦୪୪୧ ଟ୍ରକ୍ ରାଉରକେଲାରୁ ଚାଉଳ ନେଇ ନୁଆଗାଁ ବ୍ଲକ ଅଭିମୁଖେ ଆସୁଥିଲା। ତେବେ ନୁଆଗାଁ ବ୍ଲକକୁ ଆସୁଥିବା ସମୟରେ କନ୍ଦରକେଲା ପଞ୍ଚାୟତ ବନେଇଲତା ମୁଖ୍ୟ ରାସ୍ତାରେ ଆକସ୍ମିକ ଭାବେ ହଠାତ୍ ଟ୍ରକରୁ ଧୂଆଁ ବାହାରିବା ଆରମ୍ଭ କରିଥିଲା ଏବଂ ପରେ ପରେ ନିଆଁ ଲାଗି ଜଳିବା ଆରମ୍ଭ ହୋଇଯାଇଥିଲା। ଉକ୍ତ ଟ୍ରକରେ ଥିବା ଚାଳକ ଓ ସହଯୋଗୀ ଜୀବନ ବଞ୍ଚାଇ ଟ୍ରକରୁ ବାହାରି ଆସିଥିଲେ ଏବଂ ଗାଁ ଲୋକଙ୍କ ସହଯୋଗରେ ନିଆଁକୁ ଲିଭାଇବାକୁ ପ୍ରୟାସ କରିଥିଲେ। କିନ୍ତୁ ନିଆଁ ନ ଲିଭିବାରୁ ହାତୀବାରୀ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗକୁ ଡକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଅଗ୍ନିଶମ ବିଭାଗକୁ ଡକାଇବା ପରେ ଟ୍ରକରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ବେଞ୍ଜାମିନ ଭେଙ୍ଗରା, ଚାଉଳ ଗାଡ଼ିଟା ଏଟା ଏସ୍ଟିଆଇରୁ ନେଇକିନା ଆସିଥିଲି କନ୍ଦରକେଲା ପଞ୍ଚାୟତକୁ। ଆଉ ବନେଇଲତା ଘାଟଟା ଚଢ଼ିଛି ଆଉ ଡାଉନଟା ଯେମିତି ଓହ୍ଲେଇଛି, ସେ ଗାଡ଼ିରେ ନିଆଁ ଲାଗିଗଲା। ଆଉ ନିଆଁ ଲାଗିବା ସେଟା କାରଣ ତ ଆଉ ଜଣା ପଡ଼ୁନି। ସେ ତଳୁ ଇଞ୍ଜିନ୍ ଆଡ଼ୁ ନିଆଁଟା ଲାଗିଲା। ଆଉ ଜଷ୍ଟ ହେଲ୍ପରଟାକୁ ବି ଓହ୍ଲେଇବା ପାଇଁ କହିଲି ଆଉ ମୁଁ ବି ଓହ୍ଲେଇଲି ଆଉ ବାଲ୍ଟି ସାହାଯ୍ୟରେ ପାଣି ଫାଣି ନେଇକିନା ଆସିଲୁ ଆଉ ମାରିଲୁ। ନିଆଁଟାକୁ ଟିକେ କାବୁରେ କରିପାରିଲୁ।
ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।